ଏଇ ମୁହୂର୍ତ୍ତରେ ମୁଁ ଅନୁରୋଧ କରୁଛି ମୋ ବାପା ଯୁଗଳ ଚରଣ ଦାସ ମହୋଦୟଙ୍କୁ, ସେ କିଛି ମାର୍ଗଦର୍ଶନ କରିବେ।
ନମସ୍ତେ। ସମାରୋହରେ ଯାହା ସବୁ ଆମେ ଶୁଣିଲେ, ସବୁ କାନ ସ୍ତବ୍ଧ ହେଇଗଲାଣି। ହୃଦୟରେ ଯାହା କିଛି ଥିଲା, ମନରେ ଯାହା କିଛି ଥିଲା, ବିପଦ କ'ଣ କହିବି ବୋଲି ସବୁ କୁଆଡ଼େ ବିସ୍ଫୋରଣ ହେଇଗଲାଣି। ବିସ୍ଫୋରଣ ହେଇଗଲାଣି ଅର୍ଥ ଆଉ ମନରେ କିଛି ନାହିଁ, ପୁଣି ଘରକୁ ଗଲେ ମନେ ପଡ଼ିବ ସବୁ। ତ ଏତିକି କଥା କହିବି, ଏଇ ଯେଉଁ ଦେବ କାର୍ଯ୍ୟ ଚାଲିଛି ଏଠି, ଇଏ କିଛି ବ୍ୟକ୍ତିଗତ ପ୍ରୟାସରେ ଚାଲୁନି। ଜଣେ ବ୍ୟକ୍ତି ଯେତେ ସାମର୍ଥ୍ୟବାନ ହଉ, ଏଭଳି ଏକ ଦେବ କାର୍ଯ୍ୟ କରିବା ପାଇଁ କେବେ ସମର୍ଥ ହେବ। ଏସବୁ ଭଗବାନ ତାଙ୍କର ନିଜ କାର୍ଯ୍ୟ ହିଁ ଆମମାନଙ୍କ ଦ୍ୱାରା ସବୁ କରୁଛନ୍ତି। ତେବେ ଗୋଟିଏ କଥା, ଜଗବନ୍ଧୁ ଭାଇ ହୁଅନ୍ତୁ କିମ୍ବା ସ୍ୱାମୀଜୀ ହୁଅନ୍ତୁ, ଯେଉଁଭଳି ଅମୃତବାଣୀ ସ୍ପର୍ଶ ଆମର ସ୍ପର୍ଶ ଆମକୁ ଦେଲେ, ତାହା କ'ଣ ସତରେ ଆମ ହୃଦୟକୁ ସ୍ପର୍ଶ କରିବ? ଏଇ କ୍ଷଣକ ପାଇଁ, ଏଇ ଦିନକ ପାଇଁ ଘରକୁ ଯିବା ପର୍ଯ୍ୟନ୍ତ ଏସବୁ ରହିବ। ଏ କଥା ଆମେ ଇତିହାସରେ ପଢ଼ିଛୁ, ପୁରାଣରେ ପଢ଼ିଛୁ, କେତେ କ'ଣ ପଢ଼ିଛୁ, କିନ୍ତୁ ସେ ସବୁ କାହିଁ ବିସ୍ଫୋରଣ ହେଇଗଲା ପରି ଲାଗୁଛି। କ'ଣ ପାଇଁ ବିସ୍ଫୋରଣ ହେଇଯାଉଛି, କାରଣ ଖୋଜିବା ପାଇଁ ମଧ୍ୟ ସମୟ ଆମ ପାଖରେ ନାହିଁ। ବାରମ୍ବାର ଭଗବାନ ଏଇ ପୃଷ୍ଠରେ ଆବିର୍ଭାବ ହୋଇ ଭାରତବର୍ଷ ବିଶେଷ କରି ଏ ମାଟିକୁ ପବିତ୍ର କରିଛନ୍ତି। ମୁନି ଋଷିମାନଙ୍କର ଦେହ, ତାଙ୍କର ସଂସ୍କୃତି ଆଜି ପର୍ଯ୍ୟନ୍ତ ହିଁ ଆମମାନଙ୍କ ସଂସ୍କୃତି ହିଁ ରହିଛି। ତେବେ ଏତେ କଥା ଥିଲା ପରେ ଭଗବାନ ନିଜେ ମାନେ ଏଇଭଳି ଗୀତା ଭଳି ଗୋଟେ 18 ଅଧ୍ୟାୟ ବିଶିଷ୍ଟ ଏକ ସାରତତ୍ଵ ସମ୍ବଳିତ ବିଭିନ୍ନ ସାଧନର ସାରତତ୍ଵ ସମ୍ବଳିତ ଏକ ଗ୍ରନ୍ଥ ଆମ ପାଇଁ ରଖିଦେଇଛନ୍ତି। କିନ୍ତୁ ତାହା ମଧ୍ୟ ଆମେ ସ୍ୱାଧ୍ୟାୟ କରିଛୁ 5000 ବର୍ଷ ତାକୁ ମଧ୍ୟ ସ୍ମରଣ କରିପାରୁନୁ। ଏହିପରି ଅନେକ ସାଧୁ ସନ୍ଥମାନେ ଆସି, ସନ୍ନ୍ୟାସୀମାନେ ଆସି ସେମାନେ ବହୁତ କଥା କହିଛନ୍ତି, ଭଗବାନ ଅବତାରରେ ମଧ୍ୟ ଆସି ବହୁତ କଥା କହିଛନ୍ତି, କିନ୍ତୁ କ'ଣ ପାଇଁ ଏସବୁ ଆମ ଭିତରେ ଅନ୍ତର୍ଧାନ ହେଇଯାଉଛି? କାହିଁକି ଆମେମାନେ ଏତେ ତାଡ଼ନା ସହୁଛୁ? କାହିଁକି ଆମେ ଏତେ ଦୁର୍ବଳ ହେଇଛୁ? ଅନେକ କାହିଁକି ଉତ୍ତର ଖୋଜିବାକୁ ସମୟ ଆସିଛି। ମୋର ମନେ ପଡ଼ୁଛି, ଆମ ହୃଦୟରେ ଆମର ଯେଉଁ ନିମ୍ନ ଚେତନାରେ ଆମେ ଅଛୁ, ଯେତେ ଯାହା କଲେ ମଧ୍ୟ ଚେତନାର ପରିବର୍ତ୍ତନ ହେଉନାହିଁ। ତାର କାରଣ କ'ଣ କିଛି ଅଛି ନା ନାହିଁ? ଏ କାନ ତାବଦା ହେଇଗଲେ ଶୁଣି ଶୁଣି ହିନ୍ଦୁମାନଙ୍କର ଯେଉଁ ଅବସ୍ଥା, ଦେଶରେ ସମଗ୍ର ବିଶ୍ୱରେ ଯେଉଁ ଅବକ୍ଷୟ ହେବାକୁ ଯାଉଛି, ଶାସ୍ତ୍ର ପୁରାଣ ଶାସ୍ତ୍ର ଯେଉଁ ଅବକ୍ଷୟ ହେବା ପାଇଁ ଯାଉଛି, ସେସବୁ କାହିଁକି ଏମିତି ହେଉଛି, କ'ଣ ତାର କାରଣ ହେଇପାରେ? ବର୍ତ୍ତମାନ କାରଣ ଖୋଜିବାର ବେଳ ଅଛି। ମୁଁ ଗୋଟେ କଥା ମନେ ପଡ଼ୁଛି ମୋର ସତ୍ୟ ଯୁଗର କଥା। ଯେତେବେଳେ ବ୍ରହ୍ମ ନିଜକୁ ପ୍ରକାଶ କରିବା ପାଇଁ ଚାହିଁଲେ, ନିଜକୁ ଯେତେ ପ୍ରକାଶ କରେ, ସେଥିପାଇଁ ସତ୍ୟ ବ୍ରହ୍ମକୁ କିଏ ଧାରଣ କରିପାରିବ, ସେ ସତ୍ୟର କିଏ ସନ୍ଧାନ କରିପାରିବ, ଏମିତି ବ୍ୟକ୍ତି ଖୋଜିଲେ ଏବଂ ଖୋଜି ଖୋଜି ମାଳବରେ ପହଞ୍ଚିଲେ। ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନ ହେଲା, ସ୍ୱପ୍ନାଦେଶ ହେଲା, ମୁଁ ଚାହେଁ ପୂର୍ବ ଦିଗର ସମୁଦ୍ର ତୀରରେ ଆବିର୍ଭାବ ହେବା ପାଇଁ ଚାହେଁ, ମୁଁ ପ୍ରକାଶ ହେବା ପାଇଁ ଚାହେଁ, ମୋ ସେ ସତ୍ୟର ସନ୍ଧାନ କର। ରାତି ପାଇଗଲା, ମାଳବ ରାଜା ତାଙ୍କର ସଶସ୍ତ୍ର ରାଜ ପରିବାର ଧରି ଆସି ପହଞ୍ଚିଲେ ସମୁଦ୍ର କୂଳରେ। ଯଜ୍ଞ ଆରମ୍ଭ ହେଲା, ବିଶାଳ ଯଜ୍ଞର ଆୟୋଜନ ହେଲା। ଯଜ୍ଞ ଯେଉଁଦିନ ସମାପ୍ତ ହେବ, ଯେଉଁଦିନ ପୂର୍ଣ୍ଣ ଆହୁତି ହେବ, ସେଦିନ ପୂର୍ବ ଦିଗରୁ ଠିକ ପ୍ରାତଃ କାଳରୁ ଭାସି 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 ଏକ କ'ଣ ଗୋଟେ ଭାସି ଆସିଲା। ତାକୁ ସମସ୍ତେ ଭାବିଲେ ବୋଧେ ଏଇ କ'ଣ ତାହେଲେ ବ୍ରହ୍ମ, ଯାହା ପାଇଁ ଏତେ କଷ୍ଟ ଏତେ କଥା ହେଇଛି। ଭାସି ଭାସି ଆସି କୂଳରେ ଲାଗିଲା ପରେ ତାକୁ ସମସ୍ତେ ଭାବିଲେ ଏଇ ହେଉଛି ପ୍ରଭୁ, ଯାହା ଆମକୁ ମିଳିଛି ସେଇ ଦାରୁ, ସେ ଦାରୁକୁ ଆଣି ରାଜା ତ ତେଣୁ ସେ ଆସି ପୁରୀରେ ସ୍ଥାପନ କଲେ, ମନ୍ଦିର ତୋଳେଇଲେ, ବିଗ୍ରହ ସ୍ଥାପନ କଲେ ଏବଂ ତାଙ୍କର ପୂଜା ଅର୍ଚ୍ଚନା ଏମିତି ହଜାର ହଜାର ବର୍ଷ ଚାଲିଛି। କିନ୍ତୁ ଏଠି ଯେଉଁ ଅବସ୍ଥା ହେଉଛି, ଆଜି ଆମେ ଯେଉଁ ନିମ୍ନଗାମୀ ହେଇଛେ, ଚେତନାର ଯେଉଁ ଅଧପତନ ଘଟୁଛି, ଯେଉଁ ବିବର୍ତ୍ତନ ଜନିତ ଯେଉଁ ବ୍ୟଥା ଆମେ ସହୁଛେ, କାହିଁକି ଚେତନା ଉଦ୍ବର୍ତ୍ତନ ହୋଇପାରୁନି, କାହିଁକି ଚେତନା ଉନ୍ନତି ହେଇପାରୁନି, ଆଗକୁ ଯାଇପାରୁନି, ବାଧା ସୃଷ୍ଟି କରୁଛି କିଏ? ଗୋଟେ ଜଳଧାରକୁ ଯଦି ଅବରୋଧ କରାଯାଏ, ଜଳଧାରର ଅବସ୍ଥା କ'ଣ ହେବ? ତାର ଗତି ଆଗକୁ ଯିବ।
କିନ୍ତୁ ତାକୁ ଅବରୋଧ କରିଗଲେ ଜଳଧାରା ଉଛୁଳି ପଡ଼ିବ କିମ୍ବା ଜଳଧାରା ପଚି ସରି ଅବ୍ୟବହୃତ ହୋଇପଡ଼ିବ। ସେମିତି ଆମ ଚେତନାକୁ ଆମେ ବାନ୍ଧିକି ରଖିଛୁ, ଆଗକୁ ଯାଇପାରୁନୁ ଆମେ। କିଏ ଆମକୁ ବାନ୍ଧିକି ରଖିଛି? ଗୋଟେ ଅହଙ୍କାର ବୋଲି ଗୋଟେ ଜିନିଷ ଅଛି। ଆଜି କିନ୍ତୁ ସମୟ ଆସିଛି, ଆଉ ଏକ ବ୍ରହ୍ମ ଏଇ ନଦୀ କୂଳରେ, ଏଇ ସମୁଦ୍ର କୂଳରେ ନିଜକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ଏହି ବ୍ରହ୍ମ ନିଜକୁ ପ୍ରକାଶ କରିବା ପାଇଁ ତା ପୂର୍ବରୁ ମଧ୍ୟ ତାଙ୍କର ସନ୍ଧାନ କରୁଛନ୍ତି ସେ କେଉଁମାନେ ଏ ବ୍ରହ୍ମକୁ ସ୍ୱୀକାର କରିପାରିବେ, କେଉଁମାନେ ସତ୍ୟର ସନ୍ଧାନ କରିପାରିବେ। ତେଣୁ କିଛି ଯେଉଁମାନେ ଭକ୍ତ, ଯେଉଁମାନେ ଚାହୁଁଛନ୍ତି ପରିବର୍ତ୍ତନ ହେବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଏ ଦେଶକୁ, ଜାତିକୁ ସମୃଦ୍ଧ କରିବା ପାଇଁ, ନାଁ ରଖିବା ପାଇଁ ଦେଶର, ତେଣୁ ସେମାନଙ୍କ ଭିତରେ ଏଇଭଳି ଗୋଟେ ଭାବନା ଆସିଛି। ଆଜି ଏ ସମୁଦ୍ର କୂଳରେ ନିଶ୍ଚୟ ଶକ୍ତି ଆବିର୍ଭାବ ହେବେ। ଏଠି ଆମ ଏକ ବିଶାଳ ସମାବେଶ ଭିତରେ ଅନେକ କଥା କିଛି ଘଟିବାକୁ ଯାଉଛି। ତେଣୁ ଆମେ ଗ୍ରହଣଶୀଳତା ହେବା, ଉନ୍ମୁଖତା ହେବା, ସମସ୍ତ ଅନ୍ତତଃ ଆଶା କରିବା ଏ ଆମର ଏଇ ପ୍ରୟାସ ଆମର ମାନେ ଫଳପ୍ରଦ ହେଉ। ସମସ୍ତେ ଅନ୍ତତଃ ଆଶା କରିବା। ଆମେ ଏତିକି ଭାବନା କରି ସମସ୍ତେ ଯାଆନ୍ତୁ, ସଂକଳ୍ପ କରନ୍ତୁ ଏବଂ ଏହି ସତ୍ୟର ସନ୍ଧାନ କରିବା। ଏବଂ ଏଠି ଶିବଲିଙ୍ଗ ପ୍ରତିଷ୍ଠା ହେବ, ଗଙ୍ଗେଶ୍ୱର ପ୍ରତିଷ୍ଠା ହେବେ ଏବଂ ସେଇ ହିଁ ପ୍ରତିଷ୍ଠା ହେଲେ, ସେଇ ଶକ୍ତି ହିଁ ଆମ ଭିତରେ ଜାଗୃତ ହେଲେ ଆମେମାନେ ପୁଣି ପୁନରୁଦ୍ଧାର ଆମ ଚୈତନ୍ୟ ହେବ। ଆମେ ପୁଣି ଖୋଜିଯିବୁ ପ୍ରକୃତ ସତ୍ୟ କେଉଁଠି ଛାଡ଼ିଲୁ ଆମେ, କାହିଁକି ଆମେ ଦୁର୍ବଳ ହେଇଛୁ, ଏ ତାର ସନ୍ଧାନ ହିଁ କରିବ। କିନ୍ତୁ ଏଭଳି ବିଭିନ୍ନ ପ୍ରକାର ଧାରଣ କରି ମଣିଷ କଦାପି ସେ ସତ୍ୟର ସନ୍ଧାନ କରିପାରିବ ନାହିଁ, କିମ୍ବା ସେଇ ମହାନ ଐତିହ୍ୟ ସଂସ୍କୃତି ଏସବୁକୁ କେବେ ବି ତାକୁ ଉଦ୍ଧାର କରିପାରିବ ନାହିଁ। କେବଳ ଶକ୍ତିର ଆବଶ୍ୟକ ଅଛି। ସେଇ ଶକ୍ତି ବେଶୀ ଦିନ ନୁହେଁ, ସେ ଶକ୍ତି ଏଇଠି ନିଜକୁ ଆବିର୍ଭାବ କରିବେ ଏବଂ ସମସ୍ତଙ୍କର ହୃଦୟ କପିଳାସରେ ସେ ନିଜକୁ ଜମି ଡମ୍ବର ଡିଙ୍ଗ ଡିଙ୍ଗ ଶବ୍ଦ ଶୁଭିବ, ସମସ୍ତେ ଆସିବେ ଏଇଠି ଯେ ଆତ୍ମପ୍ରକାଶ। ମୁଁ ଏତିକି କହି
ମାନନୀୟ ଅକ୍ଷୟ ଭାଇ।